ଦିଲ୍ଲୀରେ ଆଜି କିଏ ଦମ ଦେଖାଇବ ତାରି ଉପରେ ରହିଛି ସମସ୍ତଙ୍କ ନଜର। ଯେମିତି ଆପଣ ଲୋ ସ୍କୋରିଂ ମ୍ୟାଚ୍ କଥା କହୁଥିଲେ ଅଷ୍ଟ୍ରେଲିଆରେ, ଆଜି କିନ୍ତୁ ଗୋଟେ ହାଇ ସ୍କୋର ମ୍ୟାଚ୍ ଦେଖିବାକୁ ମିଳିବ, କାରଣ ପୂର୍ବରୁ ଏହି ସମାନ ପିଚ୍ରେ ସାଉଥ ଆଫ୍ରିକା ଏବଂ ମ୍ୟାଚ୍ ଖେଳାଇଥିଲା ଶ୍ରୀଲଙ୍କା ଭିତରେ 750ରୁ ଅଧିକ ରନ୍ କରାଯାଇଥିଲା, 428 ରନ୍ କରିଥିଲା ସାଉଥ ଆଫ୍ରିକା। ଯେମିତି ହାଇ ସ୍କୋରିଂ ମ୍ୟାଚ୍ ରହିଥିଲା, ଆଜି ମଧ୍ୟ ଆଶା କରାଯାଉଛି ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ରହିବ। ସମସ୍ତଙ୍କ ଫେଭରେଟ୍ ତ ଇଣ୍ଡିଆ ରହିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯଦି ଆଜି ପିଚ୍ ଟିକେ ସ୍ପିନରକୁ ସୁହାଏ, ତେବେ ହୁଏତ ଆଫଗାନିସ୍ତାନର ଯେଉଁ ସ୍ପିନର ମାନେ ରହିଛନ୍ତି ସେମାନେ ଭାରତୀୟ ବ୍ୟାଟରକୁ ଅଡୁଆରେ ପକାଇ ପାରନ୍ତି। ଏବଂ ଯଦି ଟିମ୍ରେ ପରିବର୍ତ୍ତନ କଥା କହିବା, ତେବେ ବିଶେଷ କିଛି ପରିବର୍ତ୍ତନ ହୋଇନପାରେ, କିନ୍ତୁ ବୋଲିଂରେ ଆଜି ଗୋଟେ ପେସ୍ ଆଟାକ୍ ସହିତ ଟିମ୍ ମଇଦାନକୁ ଓହ୍ଲାଇପାରେ। ତେଣୁକରି ରବିଚନ୍ଦ୍ରନ ଅଶ୍ୱିନକୁ ବିଶ୍ରାମ ଦିଆଯାଇ ହୁଏତ ଶାର୍ଦ୍ଦୁଲ ଠାକୁର କିମ୍ବା ମହମ୍ମଦ ସାମିଙ୍କୁ ଆଜି ଦଳ ଖେଳାଇପାରେ, ତା ଉପରେ ନଜର ହେବ। ଯେମିତି ଆପଣ କହୁଥିଲେ ଯେ ଶ୍ରେୟସ ଆୟରକୁ ବସାଇ ପାରନ୍ତି କି ଟିମ୍, କାରଣ ସୂର୍ଯ୍ୟକୁମାର ଯାଦବ ଆମେ ଗତକାଲି ଦେଖିଥିଲୁ ଯେ ନେଟ୍ସରେ ଜୋରଦାର ପ୍ରାକ୍ଟିସ କରୁଥିଲେ। ତେବେ ହୁଏତ ଆଜି ସୂର୍ଯ୍ୟକୁମାର ଯାଦବକୁ ଦଳରେ ସ୍ଥାନ ଦିଆଯାଉଛି କି ତା ଉପରେ ନଜର ହେବ। କିଛି ତଥ୍ୟ ଉପରେ ମଧ୍ୟ ନଜର ପକାଇ ନେବା ଭାରତ ଏବଂ ଆଫଗାନିସ୍ତାନର ଏଇ ମ୍ୟାଚ୍କୁ ନେଇ, କାରଣ ଏଇ ଦୁଇ ଦଳ ମୋଟ ତିନିଥର ମୁହାଁମୁହିଁ ହୋଇଛନ୍ତି। ବିଶ୍ୱକପ୍ ରେକର୍ଡ କ'ଣ କହୁଛି ସେ ତଥ୍ୟ ଉପରେ ନଜର ପକାଇ ନେବା। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଛି ଗୋଟିଏ ମ୍ୟାଚ୍, 2019 ବିଶ୍ୱକପ୍ରେ ମୁହାଁମୁହିଁ ହୋଇଥିଲେ ଏବଂ ଭାରତ ଏହି ମ୍ୟାଚ୍ଟିକୁ ଜିତି ନେଇଥିଲା। 11 ରନ୍ରେ ଭାରତ ଏହି ମ୍ୟାଚ୍ଟି ବିଜୟୀ ହୋଇଥିଲା। ବିଶ୍ୱକପ୍ରେ ବିଜୟୀ ହୋଇପାରିନି ଆଫଗାନିସ୍ତାନ। ଆଫଗାନିସ୍ତାନ କେବେ ବି ଟିମ୍ ଇଣ୍ଡିଆକୁ ହରାଇନି। 2019 ବିଶ୍ୱକପ୍ରେ ଦୁଇ ଦଳ ଶେଷ ଥର ପାଇଁ ମୁହାଁମୁହିଁ ହୋଇଥିଲେ ଏବଂ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବା ଭାରତ ଆଫଗାନିସ୍ତାନକୁ ମା ଦେଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଦିନିକିଆରେ ମଧ୍ୟ ଏହି ଦୁଇ ଦଳ ମୋଟ ତିନିଥର ମୁହାଁମୁହିଁ ହୋଇଛନ୍ତି। ଭାରତ ଦୁଇଟି ମ୍ୟାଚ୍ରେ ବାଜିମାତ କରିଛି ଏବଂ ଆଫଗାନିସ୍ତାନ ଗୋଟିଏ ବି ମ୍ୟାଚ୍ ଜିତିନି, ଗୋଟିଏ ମ୍ୟାଚ୍ ଟାଇ ହୋଇଛି। ଇଏ ହେଉଛି ଓଡିଆଇର ରେକର୍ଡ ଯେ ଭାରତ ଆଫଗାନିସ୍ତାନ ମୁହାଁମୁହିଁ ହୋଇଛନ୍ତି ମୋଟ ତିନିଟି ମ୍ୟାଚ୍ରେ, ଦିନିକିଆ ରେକର୍ଡ। ଏବଂ ଏହି ତିନିଟି ମ୍ୟାଚ୍ରୁ ଭାରତ ଦୁଇଟି ମ୍ୟାଚ୍ରେ ବିଜୟୀ ହୋଇଛି, ଗୋଟିଏ ମ୍ୟାଚ୍ ଟାଇ ହୋଇଛି। ଅର୍ଥାତ୍ ଆଫଗାନିସ୍ତାନ କେବେ ବି ଭାରତକୁ ପରାସ୍ତ କରିନି। ତେଣୁ ରେକର୍ଡ ଭାରତ ସପକ୍ଷରେ ଏବଂ ଆଜି ବି ଭାରତର ପଲ୍ଲା ନିହାତି ଭାବରେ ଭାରି ରହିବ। କିନ୍ତୁ ଯଦି ପିଚ୍ ସ୍ପିନରକୁ ଟିକେ ସୁହାଏ, ତେବେ ଆଫଗାନିସ୍ତାନ ପାଖରେ ମଧ୍ୟ ଏମିତି ବୋଲର ଅଛନ୍ତି ଯେଉଁମାନେ କି ଭାରତୀୟ ବ୍ୟାଟରକୁ ଅଡୁଆରେ ପକାଇ ପାରନ୍ତି। ତେବେ ଦିଲ୍ଲୀ ପିଚ୍ ଏବଂ ଟିମ୍ ଇଣ୍ଡିଆ, ଅରୁଣ ଜେଟଲୀ ଷ୍ଟାଡିୟମ, ବ୍ୟାଟରକୁ ପିଚ୍ ସୁହାଇବ। ଦିଲ୍ଲୀରେ 22ତମ ଦିନିକିଆ ମ୍ୟାଚ୍ ଆଜି ଖେଳିବ ଭାରତ। ସବୁଠୁ ବଡ଼ କଥା ହେଉଛି ଯେ ଏଇ ପିଚ୍ ବ୍ୟାଟରମାନଙ୍କୁ ଟିକେ ଅଧିକ ସୁହାଏ। 21ଟି ମ୍ୟାଚ୍ରୁ 13ଟି ମ୍ୟାଚ୍ ଏଠି ଜିତିଛି ଟିମ୍ ଇଣ୍ଡିଆ। ଭଲ ପ୍ରଦର୍ଶନ କରିଛି ଏହି ପିଚ୍ରେ ଭାରତ। 2019ରେ ଦିଲ୍ଲୀରେ ଭାରତ ଦିନିକିଆ ମ୍ୟାଚ୍ ଏଠି ହାରିଥିଲା। ଗତବର୍ଷ ଦକ୍ଷିଣ ଆଫ୍ରିକା ବିରୋଧରେ ବିଜୟୀ ହୋଇଥିଲା ଭାରତ। ଦିଲ୍ଲୀ ପିଚ୍ ବ୍ୟାଟରକୁ ଅଧିକ ସୁହାଇଥାଏ, ଯାହାକି ଆମେ ଚଳିତ ବିଶ୍ୱକପ୍ରେ ମଧ୍ୟ ଦକ୍ଷିଣ ଆଫ୍ରିକା ଏବଂ ଶ୍ରୀଲଙ୍କା ମ୍ୟାଚ୍ରେ ଦେଖିସାରିଛୁ ଯେ କେମିତି 750ରୁ ଅଧିକ ରନ୍ ମଧ୍ୟ ଏଠି ହେଇଥିଲା, ଛକା ଚୌକାର ବର୍ଷା ହୋଇଥିଲା, ଶତକ ପରେ ଶତକ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ରୁ ଏଠି ବାହାରିଥିଲା। ତେଣୁ ଆଜି ବି ମଧ୍ୟ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ବିଶେଷ କରି ବିରାଟ କୋହଲି, ଯେହେତୁ ତାଙ୍କ ଘରୋଇ ପିଚ୍, ତାଙ୍କ ବ୍ୟାଟ୍ରୁ ଆଜି ଶତକ ଆଶା ରଖିଛନ୍ତି ଫ୍ୟାନ୍ସ ମାନେ, କାରଣ ଗତ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ 85 ରନ୍ରେ ଆଉଟ୍ ହୋଇଯାଇଥିଲେ। ସମସ୍ତେ ଆଶା କରିଥିଲେ ଯେ ବିରାଟ କୋହଲି ଶତକ କରିବେ, କିନ୍ତୁ ଆଜି ଯେହେତୁ ତାଙ୍କର ଘରୋଇ ପିଚ୍ରେ ମ୍ୟାଚ୍ ରହିଛି, ତେଣୁକରି ବିରାଟ କୋହଲିଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋର ଆଶା ରଖିଛନ୍ତି ସଂଗ୍ରାମ।